ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱରା ଷ୍ଟୋରି ଚ୍ୟାନେଲକୁ। ଏଠାରେ ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ କିଛି ନୂଆ ନୂଆ ଷ୍ଟୋରି, ଯେଉଁଟାକି ଯୋଡ଼ି ହେଇଥାଏ ଆପଣମାନଙ୍କ ଜୀବନରେ, ମୋ ଜୀବନରେ, ଅନ୍ୟମାନଙ୍କ ଜୀବନରେ, ବହୁତ ସାରା ଲୋକଙ୍କ ଜୀବନରେ ଘଟି ସାରିଥାଏ ଏବଂ ଘଟିବାକୁ ମଧ୍ୟ ଆସୁଥିବ। ତ ସେମିତି କିଛି ଘଟଣାବଳୀ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଆପଣଙ୍କ ଜୀବନ ମାତ୍ର 3 ମିନିଟ୍ 2 ମିନିଟ୍ ଦେଇ ମୋର ଏ ଭିଡ଼ିଓଟିକୁ ଶୁଣନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ ସତ, କିନ୍ତୁ ଯାହାଫଳରେ ଯେଉଁ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିବ, ଆପଣ ନିଶ୍ଚୟ ଆପଣଙ୍କର ଜୀବନଶୈଳୀ ବଦଳାଇ ଦେବ। ତ ଏହି ଜୀବନଶୈଳୀ ବଦଳାଇବା ଉପରେ ଆଧାରିତ ମୁଁ ପ୍ରୟାସ କରୁଛି କିଛି ନୂଆ କିଛି ନୂଆ କିଛି ଆପଣମାନଙ୍କୁ ଜଣାଇବା ପାଇଁକା। ତ ଆଜିର ଷ୍ଟୋରି ଆରମ୍ଭ କରିବା। ମୁଁ କହିବାକୁ ଯାଉଛି ସେଇ ମହାନ ବ୍ୟକ୍ତି ବିଷୟରେ, ଯେଉଁ ମହାନ ବ୍ୟକ୍ତି କେବଳ ଭାରତରେ ନୁହଁ, ପୃଥିବୀ ବିଖ୍ୟାତ, ପୃଥିବୀର ଏକ ମହାନ ବ୍ୟକ୍ତି। ସେ ହେଉଛନ୍ତି ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏକି 1869 ମସିହାରେ ସାଧାରଣତଃ ଗୁଜୁରାଟର ପୋରବନ୍ଦର ଅବସ୍ଥିତରେ ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେଇ ମହାତ୍ମା ଗାନ୍ଧୀ, ସେଇ ମୋହନ ଦାସ କରମଚାନ୍ଦ, ଯିଏକି ଆମ ଦେଶର ଅହିଂସା ନୀତି ମାଧ୍ୟମରେ ପୃଥିବୀ ଇତିହାସରେ ଏକ ନମ୍ବର ଦେଶ ଯିଏକି ଭାରତ, ଅହିଂସା ନୀତି ମାଧ୍ୟମରେ ଆମ ଦେଶ ବିନା ରକ୍ତପାତରେ ସ୍ୱାଧୀନ ହୋଇଥିଲା। ସିଏ ହେଉଛି ଆମ ଦେଶ 130 କୋଟି ଲୋକ ବସବାସ କରୁଥିବା ଆଜିର ଏ ଡିଜିଟାଲ ବିକଶିତ ବିକାଶଶୀଳ ଅନୁମୁଖୀ ଦେଶ ଯିଏ ଭାରତ, ସିଏ କେବଳ ମହାତ୍ମା ଗାନ୍ଧୀଙ୍କ ପ୍ରୟାସ ବଳରେ, ଜାତିର ପିତା ଲହୁ ଲୁହାଣ ରକ୍ତ ବଳରେ, ଅହିଂସା ନୀତି ମାଧ୍ୟମରେ। ଅନ୍ୟ ତ ବହୁତ ସାରା ଅଛନ୍ତି ଯିଏକି ସ୍ୱରାଜ ଆମକୁ ଦାନ କରିଥିଲେ, କିନ୍ତୁ ତାଙ୍କରି ବଳରେ ଆଜି ଆମ ଦେଶ ସ୍ୱାଧୀନ ହୋଇଛି। ସେଇ ଯେଉଁ ମହାତ୍ମା, ସିଏ ସାଧାରଣତଃ ଗୋଟେ ପୋରବନ୍ଦର ଗୁଜୁରାଟ ସ୍ଥିତ ଗୋଟେ ଛୋଟିଆ ଜିଲ୍ଲାରୁ ସେ ଜନ୍ମଗ୍ରହଣ କରିଥିଲେ, ଆଜି ଏତେ ବଡ଼ ସ୍ଥାନରେ ପହଞ୍ଚିଗଲେ। କିଏ କେଉଁଠି ଜନ୍ମ ହୁଏ ତାହା ଜାଣିବା କଥା ନୁହେଁ। କିଏ କେଉଁ ଜାଗାରେ ଜନ୍ମ ହେଲା, କେଉଁ ସାହିରେ ଜନ୍ମ ହେଲା, କେଉଁ ବସ୍ତିରେ ଜନ୍ମ ହେଲା, କେଉଁ ଅଳିଆ ଗଦାରେ କେଉଁ ଝିଅକୁ ଫୋପାଡ଼ି ଦେଇଗଲେ, ସେ ଝିଅ ପୁଣି ଦିନେ ନା ଦିନେ ଯିଏ ତାକୁ ପାଳିଲା ତା ନାଁ ରଖିଲା। ତା ବାପା ମା ଜନ୍ମିତ ବାପା ମାଆଙ୍କ ନାଁ ରଖିଲାନି, ଯେଉଁଠି ସେ ପକେଇ ଦେଇଗଲେ ଯିଏ ତାକୁ ପାଳିଲା ତା ନାଁ ରଖୁଛି। ତ ସେମିତିଆ ଯିଏ ଯେଉଁଠି ଜନ୍ମ ହଉ, ଯିଏ ଯେତିକି ଛୋଟ ସହରରୁ ଆସୁ କି ଯେଉଁ ଜାଗାରୁ ଆସୁ, ତାଙ୍କ ମନରେ ଯଦି ତୁମେ ଠାଣିଛ, ତୁମ ମନରେ ଯଦି ତୁମେ ନିଶ୍ଚୟ ମାନେ ସ୍ଥିର କରିଦେଇଛ ଯେ ମୁଁ ଦୃଢ଼, ମୁଁ ସଂକଳ୍ପ ନେଲି, ମୁଁ ଆଗକୁ ଯିବି, ମୁଁ ଆଗକୁ ଯିବି, ଆଗାମୀ ଦିନର ସୂର୍ଯ୍ୟ ମୋ ନାଁରେ ଉଇଁ ହେବ, ଆଗାମୀ ଦିନର ସୂର୍ଯ୍ୟ ମୋ ନାଁରେ ଅଙ୍କୁରିତ ହେବ, ସମସ୍ତେ ଜାଣିବେ ନା ଇଏ କିଛି ନା କିଛି କରିଛନ୍ତି। ମୁଁ ଚାହୁଁନି, ସବୁବେଳେ ମନେ ରଖିଥାଅ, ଯେଉଁମାନେ ବି ଭିଡ଼ିଓ ଶୁଣୁଛ, ସବୁବେଳେ ମନେ ରଖିଥାଅ ଯେ ମୁଁ ନିଜ ମନରେ ଏଇ କଥାଟା ସବୁବେଳେ ପ୍ରୟାସ କରିବ ଯେ ମୁଁ ଚାହୁଁନି ଯେ ମୋତେ ମୋ ଘର ଲୋକ ଭଲ ପାଆନ୍ତୁ, ମୁଁ ଚାହୁଁନି ମୋ ସାହି ଲୋକ ଭଲ ପାଆନ୍ତୁ, ମୁଁ ଚାହୁଁନି ମୋ ପଡ଼ିଶା ଘର ଲୋକ ଭଲ ପାଆନ୍ତୁ, ମୁଁ ଚାହୁଁଛି ମୋତେ ଏ ଦେଶ ଭଲ ପାଉ, ଏ ଦୁନିଆ ଭଲ ପାଉ। ମୁଁ ସମସ୍ତଙ୍କୁ ଭଲ ପାଉଛି, ମୋତେ ସମସ୍ତେ ଭଲ ପାଆନ୍ତୁ। ଦୁନିଆରେ କାହାକୁ ଘୃଣା କରିବେନି। ଯଦି କିଏ ତୁମକୁ ଧୋକା ଦେବାକୁ ଚାହୁଁଛି, ତୁମେ ସାଇଲେଣ୍ଟ ହେଇକି ରହିଯାଅ, ଚୁପଚାପ ହେଇକି ରହିଯାଅ। ମନକୁ ସେ ତୁମ ସମୟ ଆସିଲେ ନିଶ୍ଚିତ ତୁମ ମୂଲ୍ୟ ବୁଝିପାରିବ। କାରଣ ସମୟ ଏମିତି ଗୋଟେ ବଳବାନ, ଯିଏକି ସାଧାରଣ ଲୋକକୁ ଏତେ ମହାନ କରିଦେଇପାରେ। ତ ସମୟ ଆମର ବି ଆସିବ, ତ ଆମ ସମୟରେ ଆମେ ଖେଳ ଦେଖେଇବା ଯେ ଆମେ କ'ଣ କରିପାରିବା। ତ ଦୁନିଆରେ ସେମିତି ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ମହାତ୍ମା ଅଛନ୍ତି, ଯାହାଙ୍କର ମୁଁ ଉଦାହରଣ ଆପଣମାନଙ୍କୁ ସବୁବେଳେ ଦେଇ ଆସୁଅଛି। ତ ସେହିପରି ଭାବରେ ମୋର ଏ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଶୁଣିବେ। ଜୀବନରେ କେବେ ବି ପଛଘୁଞ୍ଚା ଦେବେନି, ଆଗକୁ ଯିବାକୁ ଚେଷ୍ଟା କରିବେ, ସବୁବେଳେ ଆଗକୁ ଯିବେ। ଯେତେ ଯାହା ହେଇଯାଉ, ସମୟ ବଦଳି ଚାଲିଥାଉ, କିନ୍ତୁ କେବେ ହାରିବେନି। ଥରେ ହାରିବେ, ପୁଣି ଆଉ ଥରେ ଚେଷ୍ଟା କରିବେ, ପୁଣି ହାରିବେ, ପୁଣି ଆଉ ଥରେ ଚେଷ୍ଟା କରିବେ, କିନ୍ତୁ ସଫଳତା ମନେ ରଖିଥିବେ, ସେଇ ସଫଳତା ଜାଗାରେ ମୁଁ ପହଞ୍ଚିବି, ମୋର ସେଇଠି ହିଁ ଦରକାର, ଆଉ କିଛି ଦରକାର ନାହିଁ, ସେଇଠି ହିଁ ଦରକାର। ଜିଦି, ମଣିଷର ଜିଦି ମଣିଷକୁ ସବୁ ଜାଗାରେ ପହଞ୍ଚେଇ ପାରେ। ଗୋଟେ ମଣିଷ ଜିଦି କଲେ ହିଁ ତା'ର ସବୁ ପାଇପାରିବ। ଛୋଟବେଳେ ଆମେ ଜାଣିଛେ, ଆମେ ଚକୋଲେଟ୍ ପାଇଁ ଜିଦି ନ କଲେ ଆମ ଚକୋଲେଟ୍ ବାପା ମା' ଦେଉନଥିଲେ। ଆମେ କଣ୍ଢେଇ ପାଇଁ ଜିଦି ନ କଲେ ଆମକୁ କଣ୍ଢେଇ ଦେଉନଥିଲେ। ଆମେ ଡ୍ରେସ୍ ପାଇଁ ଜିଦି ନ କଲେ ଆମକୁ ଡ୍ରେସ୍ ଦେଉନଥିଲେ। ଆମେ ଆଇସ୍କ୍ରିମ୍ ଖାଉ ଜିଦି ନ କଲେ ଆମ ଆଇସ୍କ୍ରିମ୍ ଦେଉନଥିଲେ। ସେମିତି ଆମେ ଯଦି ସେଇ ଛୋଟବେଳ ଆମର ଜୀବନ, ଛୋଟବେଳେ ଆମେ ଯାହା ଯାହା ସବୁ ବିତେଇଛେ ନା, ଆମକୁ ଜୀବନ ସାରା ସେୟା ହିଁ ବିତେଇବାକୁ ପଡ଼େ। ଯଦି ଯିଏ ଛୋଟବେଳ ଉପଲବ୍ଧି କରିছে, ସେ ଜୀବନ ନିଶ୍ଚିତ ଭାବରେ ବିତେଇ ପାରିବ। ଆମେ ଛୋଟବେଳେ ଜିଦି କରୁଥିଲେ, ଏବେ ଜିଦି କରିବା, ଆଗକୁ ବଢ଼ିବା। ଆଇସ୍କ୍ରିମ୍ ପାଇଁ ଜିଦି କରୁଥିଲେ, 10 ଟଙ୍କିଆ ଆଇସ୍କ୍ରିମ୍ ପାଇଁ ଜିଦି କରୁଥିଲେ, ଏବେ ଆମେ ଆଗକୁ ବଢ଼ିବା ଏବଂ ଜୀବନରେ ବହୁତ ସାରା ଆଇସ୍କ୍ରିମ୍ ଖାଇପାରିବା, ସେଇଭଳିଆ ଭାବିବା। ତ ସେମିତି ଆଗକୁ ବଢ଼ନ୍ତୁ, ସବୁବେଳେ ଚେଷ୍ଟା ଜାରି ରଖନ୍ତୁ, କେବେ ହାରିବା ନିଜ ଜାତକରେ ଲେଖନ୍ତୁନି, ସବୁବେଳେ ଜିତିବା ଜାତକରେ ଲେଖନ୍ତୁ। ଯଦି ବା ହାରିଲେ, ହାରିକି ନୂଆ କଥା ଶିଖିଲେ, ଆଗକୁ ବଢ଼ିବା। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।